ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଭଗବାନଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ତ ରବିବାର, ତ ଆଜି ଆମେ ଟିକେ ଶ୍ରାଦ୍ଧ କରୁଛୁ ଘରେ। ତ ସକାଳୁ ଉଠିକିନା, ସକାଳୁ 4 ବଜାନୁ ଉଠିକିନା ମୁଇଁ ଗଧା ପଧା କରିକିନା ମୁଡ଼୍ ବି ସଫା କରିଛେଁ। ଗାଧି ପାଧିକିନା କିଛି କିଛି ତୁନ୍ ଶାଗ୍ କାଟିକିନା ଇଆଡ଼େ ଡାଏଲ୍, ଖଟା ଆର୍ ଖିରି ବନାଲିନା। ଆଉ କାଲି ବଡ଼ବଡ଼ିଆ ଡାକଲୁ। ତ ଆଜି କାଣା କାଣା କରୁଛୁ ଆମ ଶ୍ରାଦ୍ଧରେ, ମୁଇଁ ଆପଣମାନକେ ଦେଖାବି ଭିଡ଼ିଓ। ଚାଲ ଫ୍ରେଣ୍ଡ ମାନେ, ଏବେ ମୋର୍ ଡାଲି ହେଇଗଲାଣି, ଆଉ ଏଇଠି ହେଲା ଖିରି, ଏଇଠି ହେଲା ଖଟା, ଆଉ ଇଆଡ଼େ ହେଇଛି ସନ୍ତୁଳା ବସିଛି, ମିକ୍ସ ସନ୍ତୁଳା, ମିକ୍ସ ଭେଜ୍। ଆଉ ଏଇପଟେ ଇଆଡ଼େ ଅଛି ପିଠା ହେବ। ଏଇଟା ପିଠା ଜନ୍ତୁଣି ପିଠା, ନଡ଼ିଆ ପୁର, ଏଇଟା ବରା ହେବ। ଏଇଠି ଆମର ମାଷ୍ଟର ବାବୁ ଆମ୍ବ ତୋରଣ ଲଗାଉଛନ୍ତି। ଲଗା, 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 ଲଗା। 7ଟା କି 9ଟା ଲଗେଇବ ହେଲା।
ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।
ହଉ, ଏଇଟା ପୂଜା ଘରର ପ୍ରିପାରେସନ୍ ହେଇଛି, ଦେଖନ୍ତୁ। ଫୁଲ, ଦୁବ, ଘିଅ ରେଡ଼ି ସବୁ ସରିଲାଣି। ଇଏ ଫୋକସ୍ ମାଛ ଝୋଳ ଚାଲିଛି।
ୟମି।
ତ ଏ ମାଛ ସବୁ ପକେଇଦେବା ଏଠି। ସବୁ ପକେଇଦେବା। ତାପରେ ପିସ୍ ଗୁଡ଼ାକ ପକେଇଦେବା, ଟିକେ ଫୁଟିଯାଉ। ଆଉ ଏପଟେ ହେଇଗଲାଣି ଭାତ ହେଉଛି ତ। ଏପଟେ ହେଲାଣି ମିକ୍ସ ତରକାରୀ।
ବହୁତ ବଢ଼ିଆ।
ଏପଟେ ହେଲାଣି ମିକ୍ସ ସନ୍ତୁଳା। ସନ୍ତୁଳା, ଗୋଟେ ପିଠା।
ବାহ।
ବରା, ଏପଟେ କ୍ଷୀରି। ଆଜି ପୁରା ପେଟେ ଖାଇବେ ସବୁ।
ଆହୁରି ବି ଅଛି।
ତା ସାଙ୍ଗରେ ହେଇଛି ଆମ୍ବିଳା।
ଆରେ ବାह।
ଆମ୍ବିଳା ନ ଖାଇଲେ ତ ହଜମ ହବନି। ପେଟେ ଖାଇବା ଆଉ ଆମ୍ବିଳା ପିଇବା। ଏପଟେ ହେଲା ଡାଲି। ଆଉ ଏଠି ଚିପ୍ସ ଅଛି, ଚିପ୍ସ ପାମ୍ପଡ଼ ଅଛି।
ପୁଣି ଏଟା ସବୁ ଅଛି ପେଣ୍ଡିଂରେ।
ଠିକ୍ ଅଛି ଫ୍ରେଣ୍ଡ, ଆଗକୁ ମୁଁ ପୂଜା ପାଠ ସବୁ ଦେଖୁଛି ଆପଣମାନଙ୍କୁ। ଚାଲ। ଏଇଠି ପୂଜାରୀ ଆସିଯାଇଥିଲେ ତ ଏ ଦୁଇ ଜଣ, ଏଠି ପୂଜାରୀ ଆସିଯାଇଥିଲେ ତ ଏ ଦୁଇ ଜଣ ମୁଣ୍ଡିଆ ମାରୁଛନ୍ତି। ପୂଜା ଷ୍ଟାର୍ଟ କରିବେ। ପୂଜା ପାଇଁ ସବୁ ଜିନିଷ ଗୁଡ଼ିକ ପ୍ରିପାରେସନ୍ ଆମେ କରିଦେଇଥିଲୁ। ବ୍ରାହ୍ମଣ ଆସିଲେ ବି ସବୁ ରେଡ଼ି କରିବେ। ଏ ଦୁଇ ଜଣ ବି ବସି ଯାଇଛନ୍ତି।
ଗଣନାୟକମ୍। ଓಂ ପୂର୍ଣ୍ଣାଶା ପୂର୍ଣ୍ଣସକାଂଶା ପୂର୍ଣ୍ଣଶ୍ଚୈବ ମନୋରଥା ପୂର୍ଣ୍ଣକୁମ୍ଭ।
ପୂଜା ସରୁ ସରୁ ପ୍ରାୟ 1:30 ହେଇଯାଇଥିଲା। ତ ବ୍ରାହ୍ମଣ ଗଲା ପରେ ଆମେ ସମସ୍ତେ ମିଶିକି ସମସ୍ତେ ଖାଇ ପକେଇଲୁ। ଆଉ ଖାଇକି ଟିକେ ରେଷ୍ଟ କରି ପକେଇଥିଲି। ଖାଇବା ଗୁଡ଼ାକ ବହୁତ ଟେଷ୍ଟ ହେଇଥିଲା। Good afternoon. ଆଉ ଏବେ ତ 5ଟା ହେଲାଣି, ଆଉ 3ଟା ବେଳକୁ ପ୍ରାୟ ଆମର ଶ୍ରାଦ୍ଧ ସରିଗଲା। ତ ଖିଆପିଆ ସବୁ ସରିବାକୁ 4ଟା ହେଇଗଲା। 4ଟାରୁ 5ଟା ଯାଏ ଟିକେ ମୁଁ ବସି ପଡ଼ିଥିଲି, ଟାୟାର୍ଡ଼ ଲାଗିଲା ତ। ଆଉ ସବୁ ଗୁଡ଼ାକ ଟେଷ୍ଟି ଟେଷ୍ଟି ହେଇଥିଲା, ତ ଖାଇବାଟା ବି ଟିକେ ବେଶୀ ଖାଇଦେଲି। ତ ସବୁ ଟିକେ ଟିକେ ଖାଉ ଖାଉ ବେଶୀ ଏକା ହେଇଯାଏ। ତ ଖାଇଦେଲି, ତ ଟିକେ ରେଷ୍ଟ କରିଥିଲି। ଆଉ ଏବେ 5ଟା ହେଲାଣି। 5ଟା ହେଲାକୁ ଟିକେ ଫ୍ରେଶ୍ ହେଇ ପଡ଼ିଲି, ଆଉ ଘର ଘର ଟିକେ ଆଉ ଟିକେ ଅଳିଆ ସଫା କରିଦେଲି, ଆଉ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆପଣମାନେ ଦେଖିଲେ ଆମର ପିତୃଶ୍ରାଦ୍ଧ ଆମେ କେମିତି ପାଳନ କରୁଛୁ, ଆଉ କେମିତି ଲାଗିଲା ଯେ ଟିକେ ଜଣେଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଠିକ୍ ଅଛି ଆଉ।